ଜୟ ଜଗନ୍ନାଥ। ନମସ୍କାର। ଅଭୁଲା କବିତା ପାଠକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆଗରୁ ମୁଁ ବହୁତ କବିତା ପଢ଼ିଛି, ଯେଉଁଟା ଆମ ବିଦ୍ୟାଳୟରେ ସବୁ ପଢ଼ା ହେଉଥିଲା, ସେଇଗୁଡ଼ା ସବୁ ପଢ଼ା ହେଇଛି। କିନ୍ତୁ କେତେଗୁଡ଼ା କବିତା ସବୁ ରହିଯାଇଥିଲା, ଯେଉଁଟାକି ଆମର ଶ୍ରୋତାମାନେ, ଦର୍ଶକମାନେ, ପାଠକମାନେ ସେମାନେ ସବୁ କହିଛନ୍ତି ପଢ଼ିବା ପାଇଁ। ତେଣୁ ଗୋଟେ କବିତା ମୁଁ ଆଜି ପଢ଼ୁଛି, ତା ନାଁ ହେଲା ନିର୍ବାସିତର ବିଳାପ। ଆକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ, ୟାଙ୍କର ଅନୁବାଦ କରିଛନ୍ତି ଭକ୍ତକବି ମଧୁସୂଦନ ରାଓ। ଆଉ ଏଇଟା ମୂଳ ଲେଖା ହେଉଛି ଦି ସଲିଚ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡର ସେଲକ୍ରିକ୍, ଯେଉଁଟାକି ଲେଖିଥିଲେ ୱିଲିୟମ୍ କାଉପର। ତେଣୁ ସେଇ କବିତାର ଛାୟାନୁବାଦ ହେଉଛି ଆମର ନିର୍ବାସିତର ବିଳାପ। ଆଉ ଟିକେ ପୂର୍ବ ପର ସମ୍ବନ୍ଧ କହିଦେଉଛି ଯେ ଏଇ ଯେଉଁ ଆଲେକ୍ଜାଣ୍ଡର ସେଲକ୍ରିକ୍ ଜଣେ ସ୍କଟଲ୍ୟାଣ୍ଡର ନାବିକ। ସେ ଥରେ ପ୍ରଶାନ୍ତ ମହାସାଗରରେ ନାવ ନେଇକି ଯାଉଥିଲା ବେଳେ ତାଙ୍କର ବନ୍ଧୁମାନଙ୍କ, ତାଙ୍କର ଯେଉଁ ନାବିକମାନେ ଥିଲେ, ତାଙ୍କ ଭିତରେ କିଛି ଗୋଳମାଳ ହେଇଛି, ଯାହାଫଳରେ ତାଙ୍କୁ ଗୋଟେ ନେଇକରି ସେ ଦ୍ୱୀପରେ ଛାଡ଼ି ଦେଇଛନ୍ତି, ଯେଉଁ ଦ୍ୱୀପରେ କିଛି ଜନ ଲୋକ ବସତି ନଥିଲା। ସେଠି ସେ ନିର୍ବାସିତ କରିଦେଇଥିଲେ। ସେ 4 ବର୍ଷ ସେଠି ରହିଛନ୍ତି। ତାପରେ ଇଂଲଣ୍ଡର ଗୋଟେ ଜାହାଜ ତାଙ୍କୁ ଉଦ୍ଧାର କରିଛି। ୱିଲିୟମ୍ କାଉପର ସେ କେମିତି ତାଙ୍କର ପରିସ୍ଥିତି ଥିଲା ସେ ବିଷୟରେ ସେ ଲେଖିଛନ୍ତି କବିତାଟିଏ। ତାଙ୍କର ଅନୁଭୂତି କ'ଣ ଥିଲା ସେ ଲେଖିଛନ୍ତି ଦ ସଲିଚ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡର ସେଲକ୍ରିକ୍ ଇଂରାଜୀରେ। ଏବଂ ଏହା ମଧ୍ୟ ଆମର ବିଦ୍ୟାଳୟରେ ପଢ଼ା ହେଉଥିଲା। ତାପରେ ଓଡ଼ିଆ ଅନୁବାଦ ମଧ୍ୟ ପଢ଼ା ହେଇଛି। ଓଡ଼ିଆ ଅନୁବାଦ ଯେଉଁ ଭକ୍ତ କବି ମଧୁସୂଦନ ରାଓ କରିଛନ୍ତି ନିର୍ବାସିତର ବିଳାପ, ତାହା ମଧ୍ୟ ଆମର ପାଠ୍ୟକ୍ରମରେ ଥିଲା। ତେଣୁ ସେ କବିତାଟି ମୁଁ ଆଜି ପଢ଼ୁଛି, ନିର୍ବାସିତର ବିଳାପ। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ମହୀ ମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ପଣେ କରିବ ରଣ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତିକ ସବୁ ମୋହରି। ବିଜନତା କାହିଁ ତୋ ବେଶ ମୋହନ, ସେ ବେଶେ ମୋହିଲୁ ତୁ ମୁନି ନୟନ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, ଅଟଇ ମୋ ବିଚାରେ ଅଧମ ଗତି। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ମୋର ବେନି ନୟନ। ଲଭିବ ଏଠି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ମୋ କଣ୍ଠ ଶବ୍ଦ ଯେବେ ହୁଏ ବାହାର, ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆଉ କାହାର। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଜାଣି ନାହାନ୍ତି ସିନା ନର ପ୍ରଭାବ, ତେଣୁ ତାଙ୍କର ଏ ଅନସ୍ଥା ଭାବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ଧରମ ସତ୍ୟ ପଥେ ନୀତି ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦ ମୋହରି। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ, ଗମନ୍ତି କାଳ ଆହା କି ଆନନ୍ଦରେ। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇଁ ତାରେ ମଣି କାଞ୍ଚନ। ସ୍ୱର୍ଗୀୟ ମାଧୁରୀର ସଦା ସୁନ୍ଦର, ମହୀମଣ୍ଡଳେ କାହିଁ ତାପଟାନ୍ତର। ଏମନ୍ତ ଧନରତ୍ନ ଦେବ ପୂଜିତ, ଅଟଇ ଏ ସ୍ଥଳରେ ଅପରିଚିତ। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, କରି ନାହାନ୍ତି ଥରେ ସୁଧା ଶ୍ରବଣ। ଧର୍ମ ଉତ୍ସବ ସୁଖ ଏ ଘୋର ବନ, କଦାପି କରିନାହିଁ ବାରେ ଦର୍ଶନ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁ ଲୀଳା ସାଧନା ମାତ୍ର କରମ। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ।
ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ନିରାଶେ ମୋ ହୃଦୟ ନୁହଁ ନିଷ୍ଠୁର, କହି ବାରତା କର ସଂଶୟ ଦୂର। ଆହା କି ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏ ଅପରିସୀମ ବିଶ୍ୱଭୁବନ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ଅଛି ମୁଁ ନିଜ ସଦନେ। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ର, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ଅଛି ମୁଁ ନିଜ ସଦନେ। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ପୂର୍ବ କଥା ମନେ କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ? ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆସିଲେଣି ପଶିବେ ନିଜ ଗହ୍ୱର। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ଅଛନ୍ତି ସର୍ବସ୍ଥଳେ ଶ୍ରୀଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱର ଦୟା ଆହା କେଡ଼େ ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଈଶ୍ୱର ଦୟା ଆହା କେଡ଼େ ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଇ ସନ୍ତୋଷେ ମନୁଷ୍ୟ ମନେ, ମଣ୍ଡଇ ହୃଦରାଜ୍ୟ ଶାନ୍ତି ରତନେ। ନମସ୍କାର।